ଜଗନ୍ନାଥ। ସମସ୍ତଙ୍କୁ ମୋ ନମସ୍କାର। ବନ୍ଧୁଗଣ, ଆଜି ଗୋଟେ ପବିତ୍ର ଦିନ, ଗହ୍ମା ପୂର୍ଣ୍ଣିମା, ପ୍ରଭୁ ବଳରାମଙ୍କ ଜନ୍ମଦିନ। ଶ୍ରୀକ୍ଷେତ୍ରରେ କୌତୁକପ୍ରଦ ନୀତିକାନ୍ତି ହୁଏ। ଜଗନ୍ନାଥ ଏବଂ ବଳରାମଙ୍କ ହାତରେ ଭଉଣୀ ସୁଭଦ୍ରା ରାକ୍ଷୀ ବାନ୍ଧନ୍ତି। ସେଇଥିପାଇଁ ଆଜିର ଦିନଟିକୁ ମଧ୍ୟ ରାକ୍ଷୀ ବନ୍ଧନ ବୋଲି କୁହାଯାଏ। ଏହି ମର୍ମରେ ମୋର ଆଜିର କବିତା ରାକ୍ଷୀର ସନ୍ଦେଶ। ଭାଇ ଭଉଣୀର ପବିତ୍ର ବନ୍ଧନ, ଭାଇ ଭଉଣୀର ପବିତ୍ର ବନ୍ଧନ ଅଟଇ ରାକ୍ଷୀ ବନ୍ଧନ। ସୁରକ୍ଷା ସୂଚକ ଏ ବନ୍ଧନ ଯେଣୁ, ସୁରକ୍ଷା ସୂଚକ ଏ ବନ୍ଧନ ଯେଣୁ, କେ କହେ ରକ୍ଷା ବନ୍ଧନ। ରାକ୍ଷୀ ବାନ୍ଧି ଦେଇ ଭଉଣୀ ମନାସେ ଭାଇ କୋଟି ପରମାୟୁ। ରାକ୍ଷୀ ବାନ୍ଧି ଦେଇ ଭଉଣୀ ମନାସେ ଭାଇ କୋଟି ପରମାୟୁ। ଭାଇର ହାତରେ ଭଉଣୀଟିଏ ରାକ୍ଷୀ ବାନ୍ଧି ଦିଏ ଏବଂ ସେ ମନାସେ ପ୍ରଭୁଙ୍କ ନିକଟରେ ଜଣାଏ, ପ୍ରଭୁ, ମୋ ଭାଇର କୋଟି ପରମାୟୁ ହେଇଯାଉ। ରାକ୍ଷୀ ବାନ୍ଧି ଦେଇ ଭଉଣୀ ମନାସେ ଭାଇ କୋଟି ପରମାୟୁ। ତୋ ପରା ଭାଇଟେ ମୋ ଲାଗି ଜନମ କାଳେ କାଳେ ହେଉଥାଉ। ତୋହରି ଭଳିଆ ଭାଇଟେ ଜନ୍ମ ପରଜନ୍ମକୁ ପୁଣି ଜନ୍ମକୁ କୋଟି କୋଟି ଜନ୍ମ ପର୍ଯ୍ୟନ୍ତ ତୋ ପରି ଭାଇଟେ ମୋ ପାଇଁ ଜନ୍ମ ହେଉଥାଉ ଏବଂ ମୁଁ ତୋ ହାତରେ ରାକ୍ଷୀ ବାନ୍ଧେ। ଅତି ଶରଧାରେ ଭାଇଟି କହଇ ଆଲୋ ମୋ ସୁନା ଭଉଣୀ। ଭଉଣୀ ଭାଇର ହାତରେ ରାକ୍ଷୀ ବାନ୍ଧିଛି, ଭାଇ ପାଇଁ କୋଟି ପରମାୟୁ ସେ କାମନା କରୁଛି। ଭାଇ କ'ଣ କିଛି କରିବନି ଭଉଣୀ ପାଇଁ? ଅତି ଶରଧାରେ ଭାଇଟି କହଇ ଆଲୋ ମୋ ସୁନା ଭଉଣୀ, ସୁଖୀ ହେଉଥିବି ସଦାକାଳେ ତୋର ଶୁଭାଶୁଭ କଥା ଶୁଣି। ଭଉଣୀଟେ ଶାଶୁ ଘରେ ଅଛି ଏବଂ ଭାଇ ଶୁଣୁଛି ଭଉଣୀ ମୋର ଅତି ଆନନ୍ଦରେ ଅଛି, ତାର ସଂସାର ଉଛୁଳି ଉଠୁଛି। ସୁଖ ଦୁଃଖର ସଂସାର ଭିତରେ ସେ ତାର ସମୟ ଅତିବାହିତ ହେଇଯାଉଛି। ଏତିକି ଭାଇ ପାଇଁ ଦରକାର। ଅତି ଶରଧାରେ ଭାଇଟି କହଇ ଆଲୋ ମୋ ସୁନା ଭଉଣୀ, ସୁଖୀ ହେଉଥିବି ସଦାକାଳେ ତୋର ଶୁଭାଶୁଭ କଥା ଶୁଣି। ଏଇ ତ ଆମର ମାଟି ବୈକୁଣ୍ଠ, ଏଇ ତ ଆମର ମାଟି ବୈକୁଣ୍ଠ, ସ୍ୱର୍ଗ କେବା ଦେଖିଛି? କିଏ ସ୍ୱର୍ଗ ଦେଖିଛି? ସ୍ୱର୍ଗ ବୁଢ଼ୀ ମାର କାହାଣୀ ଭଳି। ସ୍ୱର୍ଗ ଆମେ ଦେଖିନୁ, କିନ୍ତୁ ସ୍ୱର୍ଗର ଗୋଟେ ପରିକଳ୍ପନା ଅଛି। ସେ ଗୋଟେ ଭାରି ସୁନ୍ଦର ଜାଗା କୁଆଡ଼େ, ସେଠି ଚିରବସନ୍ତ ପ୍ରବାହିତ ହୁଏ। ଏଇ ତ ଆମର ମାଟି ବୈକୁଣ୍ଠ, ସ୍ୱର୍ଗ କେବା ଦେଖିଛି? ପରସ୍ପର ସ୍ନେହ ଥିଲେ ନିରନ୍ତର ସବୁ ସୁଖ ଏଠି ଅଛି। ବିଚିତ୍ର ସଂସାର ମାୟାର ବନ୍ଧନ, ବିଚିତ୍ର ସଂସାର ମାୟାର ବନ୍ଧନ, ଭାବ ଆବେଗର କଥା। ଶାଶ୍ୱତ ସମ୍ପଦ ପାଖେ ପାଖେ ଆମ ରାଖି ଦିଏ ବାରତା। ଶାଶ୍ୱତ ସମ୍ପଦ ପାଖେ ପାଖେ ଆମ ରାଖି ଦିଏ ବାରତା, ରାଖି ଦିଏ ବାରତା। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର।